ରଖା ହେଇଛେ କେତେ ପ୍ରକାର ମେସିନ୍ ଚାଷ କରବାର୍ ଲାଗି ଯେନ୍ଟା ସବୁ ବ୍ୟବହାର ହେସି। ତାର ସାଙ୍ଗେ ଫେର୍ ମିଲେଟ୍ର ରକମ ରକମର ଖାଇବାର ଦରବ, ଯେନ୍ଟା ଟୁଣକେ ସ୍ୱାଦ, ଦେହକେ ଭଲ୍। ଆଧୁନିକ୍ ଜ୍ଞାନ କୌଶଲର ବେଭାର କରି କରି ଅଧିକା ଅମଲ କେନ୍ତା ହେବା, ଚାଷୀଙ୍କର କମାନି କେନ୍ତା ବଢ଼ବା, କୃଷି ଉଦ୍ୟୋଗକେ ତହକ ଯେନ୍ତା ମିଲବା, ଓଡ଼ିଶାର ଚାଷ ଯେତ୍କି ସମୃଦ୍ଧ ହେବା, ଓଡ଼ିଶାର ଚାଷୀ ସେତ୍କି ସଶକ୍ତ ହେବେ, ସେତ୍କି ବିକାଶ ଦିଗେ ଆଗକେ ବଢ଼ବା ଓଡ଼ିଶା। ପଶ୍ଚିମ ଓଡ଼ିଶାନେ ବହୁତଟେ ଲୋକ ଚାଷବାସ ଉପରେ ଏକା ଭରସା କରୁଥିବା ବେଲକେ ଉନ୍ନତ କୃଷି, ଆଧୁନିକ ଜ୍ଞାନକୌଶଳ ବାବଦେ ଜାନବାର ସୁଯୋଗ ଯେନ୍ତା ପାଇବେ ଚାଷୀ, ସେଥିର୍ଲାଗି ସମ୍ବଲପୁରନେ ହେଉଛେ ଜିଲ୍ଲା ସ୍ତରୀୟ କୃଷି ମେଳା। ଭିନ୍ ଭିନ୍ ଷ୍ଟଲ୍ ମାନେ ଲାଗିଛେ। ଇ ମେଳାନେ ରକମ ରକମର କୃଷି ଯନ୍ତ୍ରପାତି ଦେଖବାର୍କେ ମିଲୁଛେ। ଚାଷୀମାନେ କେନ୍ତା ହିସାବେ ଚାଷ କରବେ, କେନ୍ ହିସାବେ ଚାଷ କଲେ ବେଶୀ ଲାଭ ପାଇବେ, ସେ ଉପରେ ଚାଷୀଙ୍କୁ ବୁଝା ଯାଉଛେ।
ଆମେ କରୁଛୁଁ ଏଇଟା ଗୋଟେ ଆମେ ଫସଲ ସଞ୍ଜୀବନୀ। ଏଇଟା ଯେନ୍ତାକି ଆମର ଅର୍ଗାନିକରେ ବନା ଯାଉଛେ, ଗାଈର ଗୋମୂତ୍ରରୁ ବନା ଯାଉଛେ ଏଇଟା। ଆମେ ଚାଷୀମାନଙ୍କୁ ଦଉଛୁଁ ଯେନ୍ତାକି ଅର୍ଗାନିକରେ ଚାଷ କରବାର୍ ଲାଗି। ଆଉ ଏଇ ମେଡ଼ିସିନଟା ଆମର ବନା ହେଇଛେ, ଗୋବର ଗୋମୂତ୍ରରୁ ବନା ହେଇଛେ। ବହୁତ ପ୍ରକାର ପତର ମାନେ ପଡ଼ିଛେ। ଆଉ ଆମେ ତାକେ ବନେଇ ସାରିଲା ପରେ ଆମେ ନେଇକରି ଭୁବନେଶ୍ୱର ଆମର ଯେ OIOT college ଅଛେ, ସେନୁ ଆମେ ଟେଷ୍ଟ କରିଛୁ। ଏଇଟା ଟେଷ୍ଟ କଲା ପରେ ଆମର ବହୁତ ଏଇଟା ଆମେ ବାହାରିଛେ। ତାପରେ ଏଇଟା ଆମେ ଫସଲ ଏଇଟା ଦଉଛୁ। ଆଉ ଗୋଟେ ବନଉଛୁ ଆମେ ଭର୍ମି କମ୍ପୋଷ୍ଟ। ଏଇଟା ଜିଆ ଖତ, ଏଇଟା ହଉଛେ କେଞ୍ଚୁଆ ଖତ ହଉଛେ। ଏଇଟା ବି ସବୁ ଗଛରେ ଦିଆହେଉଛି। ଏଇଟା ସେଜି ଆମେ ସମସ୍ତଙ୍କୁ କରାଉଛୁ ଯାଇକରି ଅର୍ଗାନିକରେ ବି ଚାଷ ବି ଆମେ କରାଉଛୁ। ଆମେ କମ୍ ସେ କମ୍ 30,000 ଜଣଙ୍କୁ କରାଲୁନ ଆମେ।
ଆମେ ପତଙ୍ଗ ଅର୍ଗାନାଇଜେସନ୍ ତରଫରୁ ଆମେ ଯୁଯୁମୁରା ବ୍ଲକରେ ଦେଶୀ ଚାଷକୁ, ଜୈବିକ ଚାଷକୁ ନେଇକିରି କାମ କରୁଛୁ ଚାଷୀମାନଙ୍କ ସହିତ। ଧୀରେ ଧୀରେ ଆମ ସହିତ ଏବେ 450 ଚାଷୀ ଯୋଡ଼ି ହେଇକି ଅଛନ୍ତି। ଆଉ ପନିପରିବା ବାକିମାନଙ୍କୁ ଦେଖିଲେ 500 ଚାଷୀଙ୍କ ସହିତ ଆମେ ଏବେ କାମ କରୁଛୁ। ଆମେ 35 ଭେରାଇଟିର ଦେଶୀ ଧାନକୁ ବା ଇଣ୍ଡିଜିନିୟସ୍ ସିଡ୍ସକୁ ନେଇକିରି କାମ କରୁଛୁ। ଏଇଭଳିଆ ପ୍ରୟାସରେ ଆମେମାନେ ୟୁଥ୍ ମାନେ କେମିତି ଚାଷ କ୍ଷେତ୍ରକୁ ଆସିପାରିବେ, ଆଉ ଗୋଟେ ପ୍ରଶ୍ନ ନେଇକି ସବୁବେଳେ ଅଛୁ, ଚାଷ କ୍ଷତିଦାୟକ କି ବର୍ତ୍ତମାନ ଯେନ୍ ଆମେ ଫର୍ଟିଲାଇଜର ଦେଇକି ଚାଷ କରୁଛୁ ସେ ଚାଷ କ୍ଷତିଦାୟକ, ଏଇସବୁ ଜିନିଷକୁ ନେଇକି ଆମେ ଏବେ କାମ ଆରମ୍ଭ କରୁଛୁ। ଆଉ ଧୀରେ ଧୀରେ ଏଇ କାମକୁ ସେଇ ଏରିଆର ୟୁଥ୍ ମାନେ କେମିତି ଆଗକୁ ନେଇକି ଯାଇପାରିବେ, ସେ ଏରିଆରେ ଗୋଟେ ସଂଗଠନ ତିଆରି ହେଇପାରିବ, ଆଉ ସେଥିଲାଗି ଆମେ ଦେଇଛୁ ଆମେ ଜୈବିକ କୃଷକ ସଂଘ ଯୁଯୁମୁରା ବୋଲି। ଏଇ ହିସାବରେ ଆମେମାନେ ବର୍ତ୍ତମାନ କାମ ଆରମ୍ଭ କରୁଛୁ।
SHG ମା ମାନଙ୍କର ହାତ ବନା ମଡ଼ିଆର ଭିନ୍ ଭିନ୍ ଦରବ ଷ୍ଟଲ୍ ମାନଙ୍କୁ ବିକ୍ରି ହେଉଛେ। ଘିନବାର୍ ଲାଗି ଲୋକଙ୍କର ଭିଡ଼ ବି ହେଉଛେ। ଏନ୍ତାକି ନିଜେ ଉତ୍ତରାଞ୍ଚଳ RDC stall ମାନେ ବୁଲିକରି ମା ମାନଙ୍କର ହାତ ତିଆରି ମଡ଼ିଆର ଦରବ ଘିନିକରି ନେଇଥିଲେ। ଦେଶୀ ହିସାବେ କେନ୍ତା ଚାଷ କରି କରି ଲାଭ ପାଉଛନ୍, ସେଟା ଦେଖାଉଛନ୍ ଚାଷୀ। ଗାଏର ଖର୍ସି ହଉ କି ପରିସ୍ରାନୁ ହଉ, କାଣା ସବୁ କରାଯାଇ ପାରବା ସେଟା ଦେଖବାର୍କେ ମିଲୁଛେ, ଯେନ୍ଟାକି ଚାଷ କାମ ଲାଗି ବନେ ଦରକାରୀ ଆଏ। ଗାଏର ଖର୍ସିନୁ ଖତ ହେଉଛେ, ଯେନ୍ଟାକି ଚାଷ ଜମିନେ ଦିଆଯାଇ ପାରବା। ହେନ୍ତା ଗୋମୂତ୍ରନୁ ତିଆର ହେଉଛେ ଫିନାଇଲ, ଯେନ୍ଟାକି ଚାଷ କାମେ ବ୍ୟବହାର ହେଉଛେ। ସେ ସବୁ ଇଠାନେ ଦେଖବାର୍କେ ମିଲୁଛେ।
ଆଜି ଆମର ଗୋଟେ ବହୁତ ଖୁସିର କଥା, ଆଜି ଦିନରେ ଆମର ଯେଉଁ କୃଷି ମେଳାର ଯେଉଁ ଆୟୋଜନ କରାହେଇଛି, ଏଥିରେ ମୁଁ ଆମର ଜିଲ୍ଲା କୃଷି ଅଧିକାରୀ ତଥା ଆମର କୃଷକ ବିଭାଗ, କୃଷି ବିଭାଗକୁ ଅଶେଷ ଧନ୍ୟବାଦ ଦେବି, ସାଧୁବାଦ ଦେବି। ଏଭଳି ଗୋଟେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଆମର କେମିତି ଆମର ଯେଉଁ ସଏଲ୍ ଟେଷ୍ଟ କରିହେବ, ଲୋକମାନେ କ'ଣ କି ଆଗେ ବିନା ମୃତ୍ତିକା ପରୀକ୍ଷଣରେ ସବୁ କରିଦେଉଥିଲେ, ଚାଷବାସ କରୁଥିଲେ, ଯେଉଁଟାକି ଠିକ୍ ଭାବରେ ତାଙ୍କର ମାନେ ପ୍ରଡ୍ୟୁସ୍ ମାନେ ଉତ୍ପାଦନ ଠିକ୍ ଭାବରେ ହେଉନଥିଲା। ବର୍ତ୍ତମାନ ଆମେ ଯଦି ସଏଲ୍ ଟେଷ୍ଟ କରି କରିବା, ନିଶ୍ଚିତ ଭାବରେ ସେଟା ଆମର ଠିକ୍ ସଏଲ୍ ଦେଖିକିରି ସେଠି କେଉଁ ଟାଇପ୍ର ଫସଲ ହେଇପାରିବ, କିଭଳି ଭାବେ ଆମେ ଫସଲ କରିପାରିବା, କିଭଳି ଆମେ ଯେଉଁ ଆମର ସାର ବା ପିଡ଼ିଆ ସେଠି ଦେଇପାରିବା, ତାରକି ଆମେ ଉତ୍ପାଦନ ଅଧିକା ମିଳିବ। ଏଇଟା ନିଶ୍ଚିତ ଭାବରେ ଆମକୁ ସହାୟକ ହେବ। ମାଆମାନଙ୍କ ସହିତ ତ ମୁଁ କଥା ହେଲି, ଆଉ ସେଇଟା ମୋର ଗୋଟେ ମାନେ ମୋ ପାଇଁ ଏଇଟା ଭାରି ଖୁସି ଲାଗେ ଯେ ମାଆମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, କାହିଁକିନା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ହେଲା ଯେ ଯଦି ଆମେ ମାଆମାନଙ୍କୁ ଏମ୍ପାୱାର କରିପାରିଲେ ତାହେଲେ ଆମ ରାଜ୍ୟ ନିଶ୍ଚିତ ଉନ୍ନତ ହେବ। ଆଉ ସେଥିପାଇଁ ମାଆମାନେ ମଧ୍ୟ ଆଜି ଯେଉଁ ଷ୍ଟଲ୍ ପକାଇଛନ୍ତି, ମୁଁ ସେଠି ଦେଖିଲି ଆମର ଦୁଇଟା ମାଆ ମାନେ SHG ମାଆଙ୍କ ସହ କଥା ହେଲି, ସେମାନେ ବହୁତ ଖୁସି ଅଛନ୍ତି ଏ ଷ୍ଟଲ୍ରେ ମଧ୍ୟ। ତା ସହିତ ସେମାନଙ୍କ ପ୍ରଡ୍ୟୁସ୍ ବିକ୍ରି କରୁଛନ୍ତି, ସେ ବିକ୍ରି କେମିତି ସେମାନେ ପ୍ରଫିଟ୍ କରୁଛନ୍ତି, ସରକାର ଯେଉଁ ଲୋନ୍ ଦେଉଛନ୍ତି ବିନା ସୁଧରେ 5 ଲକ୍ଷ ଲୋନ୍ ଦେଉ, ତାକୁ ନେଇକି ସେମାନେ କିଭଳି ଭାବରେ ସେଇ ବିଷୟରେ ମୁଁ
ଚାଷ ଲାଗି ଚାଷୀ କେନ୍ତା ମାଟି ପରୀକ୍ଷା କରବେ ସେ ବାବଦେ ତାଙ୍କୁ ବୁଝା ଯାଉଛେ। ରକମ ରକମର ବିହନ ମାନେ ଦେଖବାର୍କେ ମିଲୁଛେ ଷ୍ଟଲ୍ ମାନଙ୍କୁ। ଦେଶୀ ହିସାବେ ଚାଷ କଲେ କାଣା ଲାଭ ସେ ବାବଦେ ଚାଷୀଙ୍କୁ ବୁଝା ଯାଉଛେ। ଧାନ ଆର୍ ମଡ଼ିଆର ରକମ ରକମର ବିହନ ମିଲୁଛେ। ସମ୍ବଲପୁର ଜିଲ୍ଲାର 9ଟା ବ୍ଲକର ଚାଷୀ କାର୍ଯ୍ୟକ୍ରମନେ ଭାଗ ନେଇଛନ୍। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।